ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡର ଜଗନ୍ନାଥ ପ୍ରସାଦ ରେଞ୍ଜର ଉମାକାନ୍ତ ଦାସଙ୍କ ନିର୍ଦ୍ଦେଶରେ ଗତକାଲି ରାତ୍ର 8ଟାରେ କର୍ମଚାରୀମାନେ ଚଢ଼ାଉ କରି ଜଙ୍ଗଲକୁ ଶିକାର କରିବାକୁ ଯାଉଥିବା ଦୁଇ ଜଣ ଶିକାରକୁ ଗିରଫ କରିଛନ୍ତି। ଶିକାରୀ ଦୁଇ ଜଣ ହେଲେ ଜଗନ୍ନାଥ ପ୍ରସାଦ ତନ୍ତି କଲୋନୀର ସନ୍ତୋଷ କୁମାର ବେହେରା ଓ ଆଦୁଲ କୁମ୍ପାର ଚଳନ୍ଧର ଜାନି। ଚଢ଼ାଉରେ ସାମିଲ ଥିଲେ ଫରେଷ୍ଟର ଇଶା ଗଣେଶ, ରାଜେନ୍ଦ୍ର ଦଳେଇ, ଗାର୍ଡ ବିଦ୍ୟୁତ ଲତା ତ୍ରିପାଠୀ, ସରିତା ପ୍ରଧାନ ଓ ସ୍କ୍ୱାଡ ସଞ୍ଜିତ ଗନ୍ତାୟତ, ବିଚିତ୍ର ନାୟକ, ଲମ୍ବୋଦର ଗୌଡ଼। ଶିକାରୀ ଦୁଇ ଜଣଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ବାରୁଦ, ଛୁରା ଓ ବହୁ ଦେଶୀ ବନ୍ଧୁକରେ ବ୍ୟବହୃତ ସରଞ୍ଜାମକୁ ଜବତ ହୋଇଛି। ସେମାନଙ୍କ ନାମରେ କେସ୍ ନମ୍ବର 167/21 ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972ର ଧାରା 9ରେ କେସ୍ ହୋଇ ଭଞ୍ଜନଗର କୋର୍ଟକୁ ଚାଲାଣ କରାଯାଇଛି ବୋଲି ତଦନ୍ତକାରୀ ଅଫିସର ACF ମାଦି ମୋତିଲାଲ କହିଛନ୍ତି।
ଆଜି ଆମର ଷ୍ଟାଫ୍, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ମାନେ ଏବଂ ସ୍କ୍ୱାଡ଼ମାନେ କାଲି ରାତିରେ ଯେତେବେଳେ ପେଟ୍ରୋଲିଂ କରି ଆସୁଥିଲେ, ସେତେବେଳେ ଦୁଇ ଜଣ ଆସାମୀଙ୍କୁ ଦେଖିବାକୁ ପାଇଲେ। ଦୁଇ ଜଣ ଆସାମୀ ହେଉଛନ୍ତି, ତାଙ୍କ ନାଁ ହେଉଛି ଯେ ଜଣଙ୍କର ନାଁ ହେଉଛି ସନ୍ତୋଷ କୁମାର ବେହେରା ଜଗନ୍ନାଥ ପ୍ରସାଦର, ଆଉ ଜଣଙ୍କ ନାଁ, ଆସାମୀଙ୍କ ନାଁ ହେଉଛି ଜଳଧର ଜାନି। ଏ ଦୁଇ ଜଣ ଆସାମୀ ରାତି 8ଟା 40 ମିନିଟ୍ ସମୟରେ ଜଗନ୍ନାଥ ପ୍ରସାଦ କମ୍ପାର୍ଟମେଣ୍ଟ ନମ୍ବର ରିଜର୍ଭ ଜଙ୍ଗଲ କମ୍ପାର୍ଟମେଣ୍ଟ ନମ୍ବର 6ରେ ଯେତେବେଳେ ଏମାନେ ପେଟ୍ରୋଲିଂ କରିବା ସମୟରେ ସେମାନେ ଏଇ ଦୁଇ ଜଣ ଆସାମୀକୁ ଗୋଟେ ଦେଶୀୟ ବନ୍ଧୁକ ସହିତ ସେମାନଙ୍କୁ ଜବତ କରୁଛନ୍ତି। ବର୍ତ୍ତମାନ ସେ ଦୁଇ ଜଣ ଆସାମୀକୁ ଜଗନ୍ନାଥ ପ୍ରସାଦ ରେଞ୍ଜ ଅଫିସରେ ଉପସ୍ଥିତ କରାଗଲା ଏବଂ ତାଙ୍କର ଜେରା ଏନକ୍ୱାରି କରାଗଲା ଜଗନ୍ନାଥ ପ୍ରସାଦ ରେଞ୍ଜ ଅଫିସରଙ୍କ ଦ୍ୱାରା ଏବଂ ସେ ଯେଉଁ ଜିନିଷ ଗୁଡ଼ାକ ସିଜ୍ ହେଇଛି, ବନ୍ଧୁକ ସହ ତାଙ୍କର ଯେଉଁ ଛେରା ଯାହାକୁ କହୁଛନ୍ତି, ଯେଉଁ ମାନେ ଶିକାରୀ ଜନ୍ତୁମାନଙ୍କୁ ଶିକାରୀ କରିବାରେ ପାଇଁ ଉଦ୍ଦେଶ୍ୟରେ ଏ ଯେଉଁ ବନ୍ଧୁକ ନେଇକିରି ଏ ଜଙ୍ଗଲରେ ରାତି ବେଳେ ଏମାନେ ଯେତେବେଳେ ଉଦ୍ଦେଶ୍ୟରେ ରିଜର୍ଭ ଜଙ୍ଗଲ ମଧ୍ୟରେ ବୁଲିବା ସମୟରେ, ଶିକାରୀ କରିବା ଉଦ୍ଦେଶ୍ୟରେ ଯାଇକରି ବୁଲିବା ସମୟ ମଧ୍ୟରେ ଏଇ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇକିରି ଆମେ ତାପରେ ଡାକ୍ତରଙ୍କର ପରୀକ୍ଷା ସବୁ ସରିଲା, ତାପରେ କୋଭିଡ଼ ପରୀକ୍ଷା ସବୁ ଟେଷ୍ଟ ପରେ ସେମାନଙ୍କୁ କୋର୍ଟକୁ, ମାନ୍ୟବର କୋର୍ଟକୁ ସେମାନଙ୍କୁ ଦୁଇ ଜଣ ଆସାମୀକୁ ଫରୱାର୍ଡ଼ କରାଗଲା।
ସାର୍, କେଉଁ କେଉଁ କେସ୍ ନମ୍ବର, କ'ଣ କ'ଣ ଧାରା ଲାଗିଛି ତାଙ୍କ ଏଗେନଷ୍ଟରେ?
ଏ ଯେଉଁ କେସ୍ ନମ୍ବରଟା ହେଉଛି ବର୍ତ୍ତମାନ OR case number 167, 167 case ନମ୍ବରରେ ତାଙ୍କ ନାଁରେ ଗୋଟେ କେସ୍ଟା ରେଜିଷ୍ଟର ହେଇଛି।
ଧାରା ସାର୍ କେତେ?
ତାଙ୍କର ବର୍ତ୍ତମାନ ପ୍ରିଲିମିନାରୀ ଏନକ୍ୱାରି ରିପୋର୍ଟ ଅନୁସାରେ ଧାରା ହେଉଛି 9। ବର୍ତ୍ତମାନ ପ୍ରିଲିମିନାରୀ ଏନକ୍ୱାରି ଅନୁସାରେ ଧାରା 9। ଫର୍ଦର ଏନକ୍ୱାରିଟା କେସ୍ଟା ଡିଟେଲ୍ ଏନକ୍ୱାରି କଲା ପରେ ତାଙ୍କୁ ଏବଂ ସେ ଜିନିଷଟା କେସ୍ ରେକର୍ଡ଼ ସହିତ ଆମେ ମାନ୍ୟବର କୋର୍ଟକୁ ସବମିଟ୍ କରିବୁ।
ଯେ କାଲି ରାତିରେ ଆମେ ଖବର ପାଇଲୁ ଯେ ଦୁଇ ଜଣ ଲୋକ ଗୋଟେ ବନ୍ଧୁକ ଧରିକି ଶିକାର କରିବା ଉଦ୍ଦେଶ୍ୟରେ ସେମାନେ ଯାଉଛନ୍ତି। ତେଣୁ ସେଥିପାଇଁ ଆମେ ତାଙ୍କୁ ଧରିଥିଲୁ ଏବଂ ଧରିକି ଆଜି କୋଭିଡ଼ ଟେଷ୍ଟ ପରେ ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ଜଙ୍ଗଲରେ ବହୁତ ସମୟରେ ଶିକାରୀମାନଙ୍କ ପ୍ରାଦୁର୍ଭାବ ରହୁଛି, ଆ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ଆମର ସବୁବେଳେ ଆମର 24x7 ଆମର ପାଟ୍ରୋଲିଂ କରାହେଉଛି। ଯେଉଁଟା ଭଲନେରେବୁଲ୍ ଏରିଆ ଅଛି, ଭଲନେରେବୁଲ୍ ଏରିଆ ଗୁଡ଼ାକରେ ଆମର ଷ୍ଟାଫ୍ ଏବଂ ଯେଉଁମାନେ ସ୍କ୍ୱାଡ଼ ପର୍ସନେଲ୍ ଅଛନ୍ତି, ଷ୍ଟାଫ୍ ସ୍କ୍ୱାଡ଼ ପର୍ସନେଲ୍ ମିଶିକି ସେମାନେ ପାଟ୍ରୋଲିଂ କରୁଛନ୍ତି ଏବଂ ଡେଲି ଆପଣଙ୍କର ହୁକ୍ ଚେକିଂ ହେଉଛି। କୌଣସି ଯଦି ଭଲନେରେବୁଲ୍ ଏରିଆ କେଉଁଠି କେଉଁଠି ଅଛି, ତାହେଲେ ତାକୁ ଆଇଡେଣ୍ଟିଫାଏ କରିକି ସେଠି ସ୍ପେସିଫିକାଲି ଆମର ଯେଉଁ ଭେହିକିଲ୍ ଅଛି, ଯେଉଁ ଭେହିକିଲ୍ ଅଛି, ଷ୍ଟାଫ୍ ଅଛନ୍ତି, ସ୍କ୍ୱାଡ଼ ଅଛନ୍ତି, ସେମାନେ 24x7 patrolling କରୁଛନ୍ତି, ତାକି ଯେମିତି ହେଲେ ଯେ କୌଣସି ଇଲିଗାଲ ଆକ୍ଟିଭିଟି ଯେମିତି ଜଙ୍ଗଲ ଭିତରେ ନ ହେବ ଏବଂ କେମିତି ଜଙ୍ଗଲ ଏବଂ ବୃକ୍ଷଲତା ସୁରକ୍ଷିତ ରହିବ।
ଡିଏଫ୍ଓ ଅଭୟ କୁମାର ଦଳାଇ, ଏସିଏଫ୍ ସୁଦର୍ଶନ ବାଦି ମଧ୍ୟ ଜଗନ୍ନାଥ ପ୍ରସାଦ ଆସି ଘଟଣାର ଅନୁଧ୍ୟାନ କରିଛନ୍ତି। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ନିରାକାର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।